ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଏକ ଅଭାବନୀୟ ଘଟଣା, ଯାହା ଆଜି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହଁ ଆଜ୍ଞା, ଆମେ କହୁଛୁ ତିହିଡ଼ି ବ୍ଲକ ପାଳିଆ ଅଞ୍ଚଳର ଘଟଣା। ନଈରେ ଗାଧୋଉଥିବା ସମୟରେ ଭାସି ଯାଇଥିଲେ ଦୁଇ ଯୁବକ। ହେଲେ ଜଣକୁ ଜୀବିତ ଉଦ୍ଧାର ହୋଇଥିବା ସମୟରେ ଆଉ ଜଣଙ୍କୁ ବହୁ ଖୋଜାଖୋଜି ପରେ ଶୋଚନୀୟ ଅବସ୍ଥାରେ ମିଳିଲା। ସୂଚନା ଅନୁଯାୟୀ, ତିହିଡ଼ି ବ୍ଲକ ପାଳିଆ ଅଞ୍ଚଳର 28 ବର୍ଷୀୟ ଯୁବକ ଓ ଦୁଇ ସାଙ୍ଗ କୁଣ୍ଡି ନଦୀରେ ଗାଧୋଉଥିବା ସମୟରେ ପାଣି ସ୍ରୋତରେ ଭାସି ଯାଇଥିଲେ। ବିଶ୍ୱରଞ୍ଜନ ମହାନ୍ତି ଓ ଡୁବୁଲି ନାୟକ ଏହି ଦୁଇ ସାଙ୍ଗ ମଧ୍ୟରୁ ଡୁବୁଲି ନାୟକ ଉଦ୍ଧାର ହୋଇଥିବା ବେଳେ ବହୁ ଖୋଜାଖୋଜି ପରେ ବିଶ୍ୱରଞ୍ଜନଙ୍କୁ ପାଇଥିଲେ। ପାଇବା ପରେ ତୁରନ୍ତ ତାଙ୍କୁ ତିହିଡ଼ି ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ତାଙ୍କୁ ଭଦ୍ରକ ସରକାରୀ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିଲା। ମୃତ ବିଶ୍ୱରଞ୍ଜନଙ୍କ ପତ୍ନୀ ଓ ପୁଅ ଝିଅ ଥିବା ସୂଚନା ମିଳିଛି। Bureau report, the Republic Hindustan.